ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ ଭିଡ଼ିଓରେ। ତ ଏତେ ଦିନରୁ ମୋ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଆପଣମାନେ ତ ଜାଣିଥିଲେ ମୋର ଏକ୍ଜାମ୍ ଚାଲିଥିଲା। ତ ଫାଇନାଲି ଆମ ଏକ୍ଜାମ୍ ସରିଯାଇଛି 7 ତାରିଖ ଦିନ। ତ 7 ତାରିଖ ଦିନ ମୁଁ ଭିଡ଼ିଓ ବନେଇଥାନ୍ତି, ତ ସେଦିନ ଭାବିଲି ଆଜି ହିଁ ଏକ୍ଜାମ୍ ସରିଛି, ଆଜି ଟିକେ ରେଷ୍ଟ ନେଇଯିବି, ଏତେ ଦିନ ପଢ଼ିଲି ନା, ତ ଟିକେ ଥକି ଯାଇଥିଲି ପଢ଼ି ପଢ଼ିକି। ତ ଭାବିଲି ଆଜି ମୁଁ ରେଷ୍ଟ ନେବି ଆଉ ନେକ୍ସଟ ଦିନଠୁ ବନେଇବି। ତ ଆଜିଠୁ ମୁଁ ଆଉଥରେ ମୋ ବ୍ଲଗିଂ ଭିଡ଼ିଓ ସେମିତି କଣ୍ଟିନ୍ୟୁ ବନେଇବି। ତ ସମସ୍ତଙ୍କୁ ଆଉଥରେ ମୋର ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଦେଖୁଛନ୍ତି, ମୁଁ ତ ଭଲରେ ହିଁ ଅଛି। ଆଉ ମୋ ଏକ୍ଜାମ୍ ସରିଯାଇଛି। ତ ଆଜି ମୁଁ ଯେଉଁ ଆମ ରୁମ୍ ପାଖରେ ଯେଉଁ ଦିଦି ରୁହନ୍ତି, ସେ ଦିଦି ମୋତେ କହିଥିଲେ ଯେ ଏକ୍ଜାମ୍ ସରିଲେ ଆମ ଘରକୁ ଯିବ ବୋଲିକି। ତ ମୁଁ ତାଙ୍କ ସହିତ ତାଙ୍କ ଘରକୁ ଆଜି ଯାଉଛି। ତ ଆପଣମାନଙ୍କୁ ବି ମଧ୍ୟ ଦେଖେଇବି ମୁଁ କେଉଁଠି ଯାଉଛି ଆଉ କେଉଁ ଜାଗା ଯାଉଛି। ଆପଣମାନେ ମୋ ସହିତ ଭିଡ଼ିଓରେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ଆଉ ମୁଁ ସବୁ ଦେଖେଇବି ଆପଣଙ୍କୁ କେଉଁଠି ଯାଉଛି ଆଉ କେଉଁ ଜାଗା ଯାଉଛି ବୋଲିକି। ତ ଚାଲନ୍ତୁ ଯିବା। ହ୍ୟାଲୋ, ଆମେ ବର୍ତ୍ତମାନ ବାହାରିଗଲୁ। କହିଦେଲ ଏ ଲାଗରୁ, ମୁଁ କହିଥାନ୍ତି ପହଞ୍ଚିକି, ଏ ଲାଗରୁ କହିଦେଲା କୋଉଠି ଯାଉଛି ବୋଲିକି। ଶୁଣି ନହେଲେ ମୋତେ ମୁଁ ଆଉ ଥରେ ଯାଇକି କହିଦେବି ଠିକ୍ ସେ ଯେ କେଉଁ ଜାଗା ଯାଉଛେ ବୋଲିକି। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ, ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆଉ ବସ୍ ଆମର ଅଛି କେତେବେଳେ? 10 ଅଛି, 10ଟା କହୁଛେ, 4ଟା 10। ହଁ, 4ଟା 10ରେ ଅଛି। ଆଉ ତ ଚାଲନ୍ତୁ ଯିବା। ଆଉ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଜାଗାରେ ପହଞ୍ଚିଛି ବୋଲିକି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦିଦିଙ୍କ ଘରକୁ। ଆଉ ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ପହଞ୍ଚିକି କହିଦେବି ମୁଁ କେଉଁଠି ଯାଉଛି ବୋଲିକି। ତ ବମ୍ବେ ଛକ ପାଖ ଗୋଟେ ଗାଁ ଅଛି, ସେଇଟା ନାଁ ହେଲା ଝରନ ସାହି। ତ ସେଇଠି ହିଁ ଆମେ ପହଞ୍ଚି ଯାଇଛୁ ଆଉ ସେଇଠି ହିଁ ଦିଦିଙ୍କର ଘର ବି। ଏଇଟା ହେଲା ଦିଦି, ଏଇଟା ହେଲା ମା ବସିଛନ୍ତି ଆଉ ଏଇଠି ଦିଦି ବସିଛନ୍ତି ଆଉ ସେପଟେ ସାଇଡ଼ରେ ମୁଁ ବସିଥିଲି। ଆଉ ଏଇଟା ହେଲା ଦିଦିମାନଙ୍କର ଘର, ଆପଣମାନେ ଦେଖୁଛନ୍ତି। ଆଉ ଏଇଟା ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ ସମସ୍ତେ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜାଗାକୁ, ଆଉ ସେଇଟା ହେଲା ଦେଖେଇ ଦଉଛି ଆପଣଙ୍କୁ। ଦେଖ କେତେ ସୁନ୍ଦର ଜାଗାଟା ଅଛି, ଆପଣଙ୍କୁ ଦେଖେଇ ଦଉଛି। ଚାଲ, ଆମେ ଆସିଛୁ ଏଠିକି। ଏଇଟା ଛୁଆଟା ବାବୁ ଆସିଛି, ଦିଦି ଆସିଛନ୍ତି ଆଉ ଏଇ ଛୁଆ ଦୁଇଟା ଆସିଛନ୍ତି। ଏଲୋ ମାଲୋ, ଚାଲିପାରୁନି। ମୁଁ ଦେଖେଇ ଦଉଛି, ଦେଖ ପଛ ବ୍ୟାକଗ୍ରାଉଣ୍ଡଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଟା ହିଁ ଆପଣମାନଙ୍କୁ ଦେଖିବି ବୋଲିକି କହୁଥିଲି। ପଛ ବ୍ୟାକଗ୍ରାଉଣ୍ଡଟା ଦେଖ, ସୋରିଷ ଫୁଲରେ ପୁରା ଭର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି। ସେଇଠି ଆମେ ଫଟୋ ସୁଟ୍ କରିବା ପାଇଁ ଆସିଛୁ। ତ ରାସ୍ତା ଦେଖୁଛୁ, ରୁହ, କୋଉଠି ରାସ୍ତା ଅଛି ନା ନାହିଁ ବସିବା ପାଇଁ ବାଡ଼କୁ, ନହେଲେ ମାରବେ। ଦେଖ ଆମର କୋଉ କେଡି କେଡି
ଅଛି ନାହିଁ। ଏଠି ପାରାଇ ହବ ଏଠି।
ସେଇଠି ବୋଧେ, ସେଇଠି ଦେଖ ନା, ସେଇଠି ବୋଧେ ଟେକି ଇଏ ଜାଲଟା ଟେକ।
ଏଇ ଆସ ପାରାଉ ଜଣା ଜଣା।
ଗୋଡ଼ିକି ଯାଏ ଆମର ପିଟି ଲୋକ। ସେଇଠି ବଡ଼ ବଡ଼ ହେଇଛି। ଏ ବାପ, ବାଉ, କେତେ ସୁନ୍ଦର ଦେଖାଯାଉଛି ଲୋ ମା। ଏଇଗା ଦେଖ, ସୋରିଷ ଫୁଲ ଗଛ ଏତେ ସୁନ୍ଦର ଦେଖାଯାଉଛି। ବାଉ ଦିଦି, ଏଗୁଡ଼ା ଯେ ତାପରେ ଏଠି ଯେ କିସ କରିବେ ଏଗୁଡ଼ା ଯେ?
ସୋରିଷ ଗଲି ନା।
ସେଠି କେମିତି ଆସିବ ଯେ ଫଳ ହବ ନାଇଁ ସ?
ଫଳ ଏଗା ଫଳିଛି ଏଗା ଦେଖୁନ।
ଫଳ ହୁଏ ଫ୍ରେଣ୍ଡସ୍, ଏଗୁଡ଼ା ଦେଖ, ଫଳ ହୁଏ। ଫଳ ହେଇକି ସେଇଠୁ ତାପରେ ସେଟାକୁ ଇଏ କରିବେ ନା, ଝାଡ଼ବେ ସେଇଟାକୁ। ଏଗୁଡ଼ା ହେଲା ଇଏ, ଏଗୁଡ଼ା ଯାଇକି ସୁଲା।
ସୁଲା ଅଛି ଏଗା।
ଛୋଲା, ହଁ, ସେ ଯେ ଡାଳ ନା ଡାଳ ସେଇଗୁଡ଼ା।
ଏଇ ପୋଖରୀ ଅଛି ଆଡ଼େ ଭାଇ, ପଛେ ପଛେ ପା।
ଡାଳ ଡାଳ ସେ ଯେ ବିକ୍ରି ହୁଏ ଡାଳ ସୁଡ଼ା। ଇଲୋ ମୋ ମା, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଫଟୋ ଉଠେଇବି, ବହୁତ ଫଟୋ ଉଠେଇବି ଏଇଠି। ଦିଦି ଉଠେଇଦବ ଫଟୋ ଦେଖ।
ଆମ ରାସ୍ତା ଖୋଜି ପାଉନେ।
ତୁମେ ସିନା ଶାଢ଼ୀ ଖୋଲିଦେଲ।
ଆଉ ମୁଁ ଜାଣୁଛି, ମୁଁ ଆଇଠି ଘୁରିକି ଆସିଛି, ଏଇଠି ଗଳି ଗଲି କାହାର ଦିଆ ଦିଆ।
ସାଇଁ ଗୁଡ଼ା ଏଠି ଦେଇଛନ୍ତି।
ଫଟୋ ଉଠେ, ସେଦିନ ଆସିଥିଲି ବେଳେ ଫୁଟି ନଥିଲା।
ସରିଗଲାଣି, ସରି ଆସିଲା ଦେଖିଥିଲି।
ଏଇ ସେଦିନ ଏଇ ଗଲା ସପ୍ତାହରେ ଦେଖିଥିଲି ଥିଲାନି।
ସରି ଆସିଲାଣି।
ଏ ଭାଇ, ଛୁଇଁବନି, ଛୁଇଁବନି।
ଏଗୁଡ଼ା ସାଇଁ ଗୁଡ଼ା, ଏପଟେ ଚାଷ ହଉଛି ବହୁତ ମାତ୍ରାରେ।
ଆମର ସେଇ ଜାଗାରେ କରାହୁଏ, ସେଇ ବିଲ ଆମର।
ସେଇଗୁଡ଼ା ନା?
ହଁ, ସେଇ ଦିଟା ପାରେଇଲେ।
ସେଗୁଡ଼ା ତୁମର ବିଲ ଗୁଡ଼ା?
ହଁ।
ସେ ଆଗରେ ଦୁଇଟା।
କରାହୁଏ ନା, ଆଗରେ ଆମେ ବି କରୁଥିଲୁ।
ଏଇ ସୋରିଷ ଗୁଡ଼ା ନାଇଁ, ମୋ ମାନେ ସୋରିଷ ଚାଷ କରୁଥିଲ?
ନାଇଁ, ଆମର ପିଆଜ ରସୁଣ।
ଓହୋ।
ଏ ମୋଟା।
ଏଇ ଦେଖୁ, ଆମେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ବର୍ତ୍ତମାନ ଟିକେ ଫଟୋ ସୁଟ୍ କରିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ସବୁ ଦେଖେଇବୁ ଆଗକୁ କ'ଣ ସବୁ ହେଉଛି, କ'ଣ ସବୁ ନାହିଁ। ଆଉ ସେତିକି ସମସ୍ତେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। Bye bye. Hello friends, ତ ଫାଇନାଲି ଆପଣମାନେ ଦେଖିଲେ ଆଉ ମୁଁ କେଉଁଠି ଆସିଲି, କ'ଣ ସବୁ ହେଲା ମୋର, ଆଉ କେତେ ମଜା ହେଲା, ମସ୍ତି ହେଲା ଦିଦିମାନଙ୍କ ସହିତ ଆସିକି ଆଉ ତାଙ୍କ ଘରକୁ ଆସିକି। ସମସ୍ତେ ହିଁ ବହୁତ ଭଲ ଦିଦିମାନଙ୍କର ଘରେ, ଆଉ ବହୁତ ବୁଲିଲୁ ବି, ଆଉ ଆପଣମାନେ ବି ଦେଖିଲେ। ଆଉ କେମିତି ଲାଗିଲା ଭିଡ଼ିଓ ସମସ୍ତଙ୍କୁ ସମସ୍ତେ କମେଣ୍ଟ କରିବେ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହଉ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।